ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ସ୍ମୃତି। ଆରମ୍ଭ କରିବା ଖବର ଅଭିଯାନ। ଢେଙ୍କାନାଳ ଜିଲ୍ଲା ନିହଲ ପ୍ରସାଦ ଥାନା ଦଶମାଣପାଟଣା ଗାଁରେ ଗୁଳିକାଣ୍ଡ ଘଟଣାର ଅଭିଯୁକ୍ତ ଗିରଫ। ଗିରଫ ଅଭିଯୁକ୍ତ ଜଣକ ହେଲେ ତପନ ନାୟକ। ଏଥିସହିତ ହତ୍ୟାକାଣ୍ଡରେ ବ୍ୟବହୃତ ପିସ୍ତଲ ବି ଜବତ କରିଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳିମାଡ଼ ଘଟଣା ଘଟିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଦାଦାବଟି ଆଦାୟ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଥିବା ଏସ୍ପି କହିଛନ୍ତି। ଗତକାଲି ଦଶମାଣପାଟଣା ଗାଁର ଶରତ ବେହେରାଙ୍କୁ ସେହି ଗାଁର ତପନ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଦୁଇ ଜଣଙ୍କ ମଧ୍ୟରେ ବଚସା ପରେ ଏଭଳି ଘଟଣା ଘଟିଥିବା ପରିବାର ଲୋକେ କହିଛନ୍ତି।
ଆଜି ଅପରାହ୍ନରେ ଆମେ ଗୋଟେ ଖବର ପାଇଲୁ, ତ ଅବାଣବନ୍ଧରୁ ଯେତେବେଳେ ଫେରୁଥିଲା ଆମେ ବାଲିସାହି ନିକଟରୁ ତାକୁ ଗିରଫ କଲୁ ଏବଂ ତାର ଷ୍ଟେଟମେଣ୍ଟକୁ ବେସ୍ କରି ସେ ମଧ୍ୟ ଯେଉଁ ୟୁଜ୍ କରୁଥିଲା ପିସ୍ତଲଟି ତାର ଖତଗଦାରେ ସେ ପକାଇଥିଲା, ସେଠୁ ମଧ୍ୟ ଆମେ ତାକୁ ଜବତ କରିଛୁ। ଦାଦାବଟି ବିଷୟରେ, କାରଣ ସେଠି ବି ଅନ୍ୟମାନେ ପ୍ରେଜେଣ୍ଟ ଥିଲେ ସ୍ପଟରେ, ଦାଦାବଟି ବିଷୟରେ କେହି କହୁନାହାନ୍ତି। ଅଭିଯୋଗ ଯଦିଓ ଥିଲା ସେ ଲାଇଟ୍ରେ ଆମେ ଅଧିକ ଅନୁସନ୍ଧାନ କରୁଛୁ।
କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଅଛି। ସେ ତାଙ୍କ ଇଏ କହିବା କଥା ଯେ ମାନେ ସେ ପଇସା ମାଗିବାରୁ, ପଇସା ଇଏ ନ ଦବାରୁ ଇଏ କରିଦେଇଛନ୍ତି, ସୁଟ୍ କରିଦେଲେ। ମାନେ ରୁମରୁ କାମ ସାରିକି ଆସୁଛି, ବାହାରି ଆସୁଥିଲେ, ରୁମ୍ ଭିତରେ 3-4 ଜଣ ଥିଲେ, ରୁମରୁ ବାହାରି ଆସୁଥିଲେ, ବାହାର ପାଖରେ ସେଇଠି ତାଙ୍କୁ ପଇସା ମାଗିକିନା ଇଏ କରିକି ସୁଟ୍ କରିଦେଇଛନ୍ତି।
ଆସନ୍ତା 19ରେ କେନ୍ଦ୍ରାପଡ଼ା ଜିଲ୍ଲା ପେଣ୍ଠପାଳ ଗ୍ରାମ ପଞ୍ଚାୟତର ଉପନିର୍ବାଚନ ହେବ। କେନ୍ଦ୍ରାପଡ଼ା ବିଧାୟକଙ୍କ ପତ୍ନୀ ବବିତା ତରାଇ ଉକ୍ତ ପଞ୍ଚାୟତରୁ ବିନା ପ୍ରତିଦ୍ୱନ୍ଦ୍ୱିତାରେ ବିଜୟ ହୋଇଥିବା ଅଭିଯୋଗ ହୋଇଥିଲା। ପରେ ସମିତି ସଭ୍ୟ ଜଣଙ୍କ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଆଗାମୀ ପଞ୍ଚାୟତ ସମିତି ନିର୍ବାଚନ ପାଇଁ 4 ଜଣ ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି।
ପୁଣି ଆମର ସଭ୍ୟ ଭୋଟ ଯେଉଁ ପେଣ୍ଠପାଳ ପଞ୍ଚାୟତରେ ଅଛି, ତେଣୁ ମୁଁ ମୋର ଇଚ୍ଛା ବହୁତ, ମୁଁ କିନ୍ତୁ ଲୋକଙ୍କ ସେବା କରିବାକୁ ବହୁତ ଇଚ୍ଛା କରୁଛି।
ସେ ପେଣ୍ଠପାଳ ପଞ୍ଚାୟତ ପାଇଁ କିଛି କରିବି, ଲୋକମାନଙ୍କୁ ବି ବହୁତ ସାହାଯ୍ୟ ସହଯୋଗ କରିବି। ଲୋକମାନେ ବି ଆଶା ରଖିଛନ୍ତି ଏବେ ବି ମୋ ଉପରେ, ମୁଁ ଜାଣିସାରିଛି। ସେଥିପାଇଁ ମୁଁ ପୁଣି ମୋତେ ଭୋଟ ଦେଇ ଜିତେଇବେ।
ଆଶା ପରବର୍ତ୍ତୀ ଖବରକୁ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ। 30ରୁ ଅଧିକ ହାତୀ ସେହି ଅଞ୍ଚଳର ହରଡ଼ ଫସଲ ଖାଇବା ସହିତ ଦଳି ଚକଟି ନଷ୍ଟ ବି କରିଛନ୍ତି। ତେବେ ପ୍ରାୟ 15ରୁ 17 ଏକର ଫସଲ ନଷ୍ଟ କରିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବନ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିବା ପରେ ବି କୌଣସି ସମାଧାନ ବାହାରି ପାରିନି। ସେପଟେ ଘଟଣାର ତଦନ୍ତ କରି ଚାଷୀମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କାମାକ୍ଷାନଗର ଉପଜିଲ୍ଲାପାଳ କହିଛନ୍ତି।
ଦୀର୍ଘ 2 ମାସ ହେଲା ତ ପରଜଙ୍ଗ ଅଞ୍ଚଳର ବିଭିନ୍ନ ସ୍ଥାନରେ ହାତୀ ଉପଦ୍ରବ ଲଗାତାର ଜାରି ରହିଛି। ତେଣୁ ବନ ବିଭାଗକୁ ଏ ବିଷୟରେ କହିଲେ ବନ ବିଭାଗ ତା କଥା ଶୁଣୁନି କିମ୍ବା ଆସିଥିଲେ ଏବଂ ହାତୀ ଖାଉଥିଲା କିନ୍ତୁ ଘୋଡ଼େଇବା ପାଇଁ କହିଲେ, କିନ୍ତୁ ବନ ବିଭାଗ ସେ ତାର ପଳେଇଲା, ଆଉ ହାତୀ ଘୋଡ଼େଇଲାନି। ତେଣୁ ବନ ବିଭାଗକୁ କୁହାଯାଉଛି ହାତୀ ଘୋଡ଼େଇବା ପାଇଁ, ତେଣୁ ଘୋଡ଼ଉନାହାନ୍ତି। ତେଣୁ ଲୋକ ନିରାଶ ହେଇକିନା ଅଛନ୍ତି।
ହରଡ଼ ଚାଷ କରିଥିଲୁ, ଆଉ 15 ଦିନରେ ଆମେ କାଟିଥାନ୍ତୁ, କିନ୍ତୁ 3 ଦିନ ହେଲା ହାତୀ ଆସିକିରି ଆମ ଏରିଆରେ ଉପଦ୍ରବ କରୁଛନ୍ତି। ଫରେଷ୍ଟ ବାଲାଙ୍କୁ ଫୋନ୍ କରି କହିବାରୁ ଫରେଷ୍ଟ ବାଲା ଆସିଥିଲେ, ଦେଖିଲେ ଏଇ ଯେଉଁ ପଦାରେ ମୁଁ ଠିଆ ହେଇଛି ଏଇ ପଦାରେ ହାତୀ ଖାଉଛନ୍ତି, ଦେଖିକିରି ଗଲେ ଭାରି, କହିଲେ ଖାଆନ୍ତୁ, ଆମେ 4ଟା ବେଳକୁ ଆସିବୁ।
ଯେଉଁ ଘର ଭାଙ୍ଗିବା ଏବଂ ଫସଲ ହାନି ହେବା ଏସବୁ ଅଭିଯୋଗମାନ ଆସୁଛି। ଏଇଟା ବନ ବିଭାଗ ଏବଂ ରାଜସ୍ୱ ବିଭାଗ ମିଳିତ ତଦନ୍ତ କରିବେ। ସରକାରୀ ନିୟମ ନିର୍ଦ୍ଦେଶ ମୁତାବକ ଆବଶ୍ୟକ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯିବ।
କନ୍ଧମାଳ ଜିଲ୍ଲାପାଳ ବୃନ୍ଦା ଡି ପ୍ରଥମ ଥର ପାଇଁ ମାଓ ଅଧ୍ୟୁଷିତ ଦାରିଙ୍ଗବାଡ଼ି ବ୍ଲକର ଝିଞ୍ଜରଗୁଡ଼ା ପଞ୍ଚାୟତରେ ଜନଶୁଣାଣି କରିଛନ୍ତି। ଏଥିରେ ଝିଞ୍ଜିରିଗୁଡ଼ା ସମେତ ବ୍ରାହ୍ମଣୀ ଗାଁ, କାଟିଙ୍ଗିଆ, ସରାମୁଳି, ହାତୀମୁଣ୍ଡା, ତାଜୁଗିଙ୍ଗା ଆଦି 8ଟି ପଞ୍ଚାୟତବାସୀ ଉପସ୍ଥିତ ରହିଥିଲେ। ବୈଠକରେ ମୋଟ 156ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 2 ଜଣଙ୍କୁ 8,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା।
ପ୍ରଥମ ଥର ପାଇଁ ଆମର କନ୍ଧମାଳ ଜିଲ୍ଲାପାଳ ଗ୍ରିଭେନ୍ସ ଶୁଣିବା ପାଇଁ ଆମର ଅଞ୍ଚଳକୁ ଆସିଛନ୍ତି, ତ ଆମେ ଅଞ୍ଚଳବାସୀ ସେଇଥିପାଇଁ ବହୁତ ଖୁସି। ଏଇଭଳି ଯଦି ପର୍ଯ୍ୟାୟକ୍ରମରେ ଥରେ ଥରେ ଆସିକି ଆମ ସମସ୍ୟା ସମାଧାନ କରିବା ପାଇଁ ଯଦି ଆସିଥାନ୍ତେ ବୋଲେ ଆମେ ଅଞ୍ଚଳବାସୀ ଆହୁରି ବହୁତ ଖୁସି ହେଇଥାନ୍ତୁ ଆଉ ଅନେକ ସମସ୍ୟା ସମାଧାନ ହେଇପାରିଥାନ୍ତା।
ପୋଲିସର ଜୁଲୁମ ପ୍ରତିବାଦରେ କନ୍ଧମାଳ ଜିଲ୍ଲା ରାଇକିଆଠାରେ କୁଇ ସମାଜ ସମନ୍ୱୟ ସମିତି ପକ୍ଷରୁ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାକିଙ୍ଗିଆ ଗାଁର ସନାତନ ପ୍ରଧାନଙ୍କୁ ତତ୍କାଳୀନ ଏସ୍ଡିପିଓ ଅମରେଶ ପାଣିଗ୍ରାହୀ ମାଡ଼ ମାରିବା ଘଟଣାର ପ୍ରତିବାଦରେ ଏହି ଆନ୍ଦୋଳନ କରାଯାଇଛି। ଏ ଅବସରରେ ବେରେଡାକିଆରୁ ଏକ ଶୋଭାଯାତ୍ରା ବାହାରି ଚୁନାପାଲି ଛକଠାରେ ପହଞ୍ଚିଥିଲା। ଏଥିରେ ଶତାଧିକ ଲୋକେ ସାମିଲ ହୋଇ ମାଡ଼ ମାରିଥିବା ଏସ୍ଡିପିଓଙ୍କୁ ଗିରଫ ଲାଗି ଦାବି କରିଥିଲେ। ସେପଟେ ଏନେଇ ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି।
ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସ୍ୟାଣ୍ଡ ଆନିମେଟର ମାନସ ସାହୁଙ୍କ ବାଲୁକା କଳା। 20 ଟନ୍ ବାଲି ବ୍ୟବହାର କରି 15 ଫୁଟ ଲମ୍ବ ବିଶିଷ୍ଟ ବାଲୁକା କଳାରେ କଳାକାରମାନଙ୍କ ସ୍ୱାଭିମାନର ସନ୍ଦେଶ ଦେଇଛନ୍ତି ମାନସ। ଜଣେ କଳାକାର ଭାବେ ମାନସ ତାଙ୍କର କ୍ଷୋଭ ପ୍ରକାଶ କରିବା ସହିତ ବାଲୁକା କଳାରେ ଶ୍ରୀ ଜଗନ୍ନାଥ ମନ୍ଦିର, କୋଣାର୍କ ମନ୍ଦିର ନିର୍ମାଣ କରିଥିବା ଶିଳ୍ପୀ ଏବଂ ଶିଳ୍ପୀକୁଳ କେମିତି ଅବସ୍ଥାରେ ଜୀବନ ବିତାଉଛନ୍ତି ତାହା ଦେଖାଇବାକୁ ଚେଷ୍ଟା କରିଛନ୍ତି। ତେଣୁ କଳାକାରମାନଙ୍କୁ ନୂଆ ଦିଶା, ନୂଆ ରାହା ଦେଖାଇବା ପାଇଁ ସରକାର ଆଗେଇ ଆସିବା ଆବଶ୍ୟକ ବୋଲି ମାନସ ବାଲୁକା କଳା ମାଧ୍ୟମରେ ଦର୍ଶାଇଛନ୍ତି। ସ୍ୟାଣ୍ଡ ଆର୍ଟ ପାର୍କକୁ ଦେଖି କଳାକାରଙ୍କ ଭିନ୍ନ ଚିନ୍ତାଧାରାକୁ ପ୍ରଶଂସା କରିଛନ୍ତି ପର୍ଯ୍ୟଟକ।
ଆମେ ଆଶା କରୁଛୁ ଲୋକମାନଙ୍କର ସହାନୁଭୂତି କିଛି ମିଳୁ ଏବଂ ସରକାରଙ୍କର କି ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଏଇଟା କରିଛୁ। ଲୋକମାନେ ଏବଂ ସରକାର ଦୁହେଁ ମିଶିକିରି ଏ କଳାକୁ ବଞ୍ଚାନ୍ତୁ ଏବଂ କଳାକୁ ଆଗକୁ ଉନ୍ନତିର ପଥରେ ଯିବା ପାଇଁ ପ୍ରୋତ୍ସାହନ ଦିଅନ୍ତୁ।
କଟକ ନେତାଜୀ ସଂଗ୍ରହାଳୟର କାର୍ଯ୍ୟକାରୀ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏବଂ କଟକ ବାରବାଟୀ ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗ ଦେଇଥିଲେ। ମ୍ୟୁଜିୟମରେ କର୍ମଚାରୀଙ୍କ ଦରମା ବୃଦ୍ଧି, ଉନ୍ନତିକରଣ ସହିତ 23ରେ ନେତାଜୀ ଜୟନ୍ତୀ କାର୍ଯ୍ୟକ୍ରମ ଉପରେ ଆଲୋଚନା କରାଯାଇଥିଲା।
ସମାଧାନ ହେଇଯାଇଛି, କିଛି ନାହିଁ। ତାଙ୍କୁ basic pay, grade pay, HR 2016 ଯେଉଁ ନିଷ୍ପତ୍ତି ହେଇଥିଲା ଏରିଆଲ ଦିଆ। ସରକାର ଫାଇନାନ୍ସ ଡିପାର୍ଟମେଣ୍ଟ ସମସ୍ତଙ୍କର ଇଏ ଫାଇନାନ୍ସ ଅନୁମତି ମିଳିଲା ପରେ ସେ ସବୁ ନିଷ୍ପତ୍ତି।
କୋରାପୁଟ ସହରକୁ ପଲିଥିନ୍ ମୁକ୍ତ କରିବା ପାଇଁ ଅଣ୍ଟା ଭିଡ଼ିଲା ପ୍ରଶାସନ। ଟାଉନ୍ ହଲ୍ରେ ଅନୁଷ୍ଠିତ ବୈଠକରେ ଜିଲ୍ଲାପାଳ ଅନୁପମ ଶାହା ଯୋଗଦେଇ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବାକୁ ବ୍ୟବସାୟୀମାନଙ୍କୁ ଆହ୍ୱାନ କରିଥିଲେ। ଏଥିସହିତ ରାସ୍ତାକଡ଼ରେ ଥିବା ହୋଟେଲ, ପରିବା ଦୋକାନ, ଜେନେରାଲ ଷ୍ଟୋରରେ ବହୁଳ ପଲିଥିନ୍ ବ୍ୟବହାରକୁ ବନ୍ଦ କରିବା ପାଇଁ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିତରେ ସଚେତନତା ସୃଷ୍ଟି କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
କୋରାପୁଟ ସହରକୁ କେମିତି ସ୍ୱଚ୍ଛ ସୁନ୍ଦର କରାଯାଇପାରିବ, ସେଇଥିପାଇଁ ଲିମିଟେଡ୍ ୟୁସେଜ୍ ଅଫ୍ ପଲିଥିନ୍ ପାଇଁ ଆମର କୋରାପୁଟ ମ୍ୟୁନିସିପାଲିଟି ତରଫରୁ ପଦକ୍ଷେପ ନିଆହେଉଛି। ଆଉ ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ କେମିତି ସେମାନେ ପଲିଥିନ୍କୁ ରୁ ବିରତ ହେଇକି ଆମର ଇକୋ ଫ୍ରେଣ୍ଡଲି ଜିନିଷକୁ ୟୁଜ୍ କରିବେ, ସୋ that ଆମର ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରେ ବେଶୀ ଅସୁବିଧା ହେବ ନାହିଁ। ଏବଂ କୋରାପୁଟ ମ୍ୟୁନିସିପାଲିଟିକୁ ମଧ୍ୟ ରିକ୍ୱେଷ୍ଟ କରିବୁ ସେମାନେ ତାଙ୍କର ପଦକ୍ଷେପ ନେବେ।
କଲେକ୍ଟର କିମ୍ବା ଆମର ମ୍ୟୁନିସିପାଲିଟି ଲୋକ ଯାହା ଡିସିସନ୍ ନେଇଛନ୍ତି, କୋରାପୁଟ ପାଇଁ ଭଲ ସଫଳତା ମିଳିବ ବୋଲି ଆଶା ରଖିକିରି କରିଛନ୍ତି। ତାହିଁରେ ଯେତିକି ବେପାରୀ ଆସିଥିଲେ ସେମାନେ ବି ସପୋର୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ବାକି ଅନ୍ୟାନ୍ୟ ଯାକ ଏଇଭଳିଆ ଯଦି ସପୋର୍ଟ କରିବେ, ଆମର କୋରାପୁଟ କିଛିଟା ସଫଳତା ଆସିବ।
ରାଉରକେଲା ବିଧାୟକ ଦିଲ୍ଲୀପ ରାୟଙ୍କ ଜନ୍ମଦିବସ ଅବସରରେ ଦିଲ୍ଲୀପ ସେନା ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡ କଲୋନୀସ୍ଥିତ ବ୍ରାଇଟ୍ ଲେନ୍ ୱେଲଫେୟାର ସୋସାଇଟି ପରିସରରେ ଆୟୋଜିତ ରକ୍ତଦାନ ଶିବିରରେ 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକରେ ଆରମ୍ଭ ହେଲା ମଣ୍ଡି। କଣ୍ଠିପୁର, ବଡ଼ାମ୍ବିଳା, ପତ୍ରପୁର, ଦେସାହି, ଗୋବିନ୍ଦପୁର, ସିଙ୍ଗିରି ଏବଂ ଭୂଇଁପୁର ଆଦି 11ଟି ପ୍ରାଥମିକ କୃଷି ସମବାୟ ସମିତିରେ ଧାନ ମଣ୍ଡି ଖୋଲିଛି। ଏହାକୁ ଉଦ୍ଘାଟନ କରିଛନ୍ତି ଆସିଷ୍ଟାଣ୍ଟ ରେଜିଷ୍ଟ୍ରାର ସଞ୍ଜୟ ମହାପାତ୍ର। ତେବେ ଚଳିତ ବର୍ଷ 34ଟି ପଞ୍ଚାୟତରୁ 7 ଲକ୍ଷ କ୍ୱିଣ୍ଟାଲ ଧାନ ସଂଗ୍ରହ କରାଯିବାକୁ ଲକ୍ଷ୍ୟ ରଖାଯାଇଛି।
ଫାଷ୍ଟ ଫେଜ୍ର ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟ 15,000 ଟାର୍ଗେଟ୍ ଦେଇଛି। ଆମ ଡିଷ୍ଟ୍ରିକ୍ଟ ଫିଗର ଲାଷ୍ଟ ଇୟର ଥିଲା 7 ଲକ୍ଷ କ୍ୱିଣ୍ଟାଲ। ଏଥର ଆମେ ଭାବୁଛୁ, ହୋପ୍ କରୁଛୁ ଯେ 7 ଲକ୍ଷରୁ ବି ଆହୁରି ଅଧିକା ବି ଟାର୍ଗେଟ୍ କ୍ରସ୍ କରିଯିବ।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଆଜି ରାଜନଗର ବ୍ଲକ ଢୋଲମରା ଗାଁରେ ପାଣିଟାଙ୍କିର ଉଦ୍ଘାଟନ କରିଛନ୍ତି। 1 ଲକ୍ଷ ଲିଟର ବିଶିଷ୍ଟ ଏହି ପାଣିଟାଙ୍କିକୁ 80 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଛି। ଏହି ପାଣିଟାଙ୍କି ଦ୍ୱାରା ଢୋଲମରା ପଞ୍ଚାୟତବାସୀ ଉପକୃତ ହେବେ। ଏହା ହେଉଛି କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର 11ତମ ପାଣିଟାଙ୍କି। ନିର୍ବାଚନ ମଣ୍ଡଳୀରେ ମୋଟ 57ଟି ପାଣିଟାଙ୍କି କରାଯିବାକୁ ଯୋଜନା ରହିଥିବା ବେଳେ ବର୍ତ୍ତମାନ 46ଟି ପାଣିଟାଙ୍କି ନିର୍ମାଣାଧୀନ ରହିଛି।
ସାଂସଦ ପାଣ୍ଠିରୁ ମୁଁ ଏଭଳି 57ଟି ଟାଙ୍କି ପାଇଁ ଆଲୋକେସନ୍ କରିଛି। ପ୍ରତି ଟାଙ୍କିର କାପାସିଟି ହେଉଛି ଲକ୍ଷେ ଲିଟର କାପାସିଟି, ଯାହାଦ୍ୱାରା ଏଇଟା ହେଲା 11ତମ, ଆଉ 45ଠୁ ଉର୍ଦ୍ଧ୍ୱ କାମ ଚାଲିଛି। ଆଉ ଏଇଠି ଆପଣ ଦେଖୁଛନ୍ତି ଜନସାଧାରଣଙ୍କର ଯେଉଁ ଡିମାଣ୍ଡ ଥିଲା ସେଟା ପୂରଣ ହେଲା।
ସମସ୍ୟା ଥିଲା ସାର୍ ଆଜ୍ଞା ଯେ ଆମର ଯେଉଁ ନଳକୂପ ସବୁ ବସିଥିଲା, ଆମର କେତେଟା ଟ୍ୟୁବୱେଲ୍ ବସିଥିଲା, କେଉଁଠି ଖରାପ ହେଇଗଲା, କେଉଁଠି ଅଚଳ ପଡ଼ି ହେଇକି ରହିଲା। ଦାୟିତ୍ୱ ନେଇଥିବା ଲୋକମାନେ ଠିକଣା ଭାବରେ ସୁରକ୍ଷା କରିପାରୁନଥିଲେ। ଯାହା ହଉ ଆମର ସାଂସଦକ ବୈଜୟନ୍ତ ଭାଇ ବା ବୈଜୟନ୍ତ ପଣ୍ଡା ସେମାନେ ଯେଉଁ ପଦକ୍ଷେପ ନେଇକରି ଯେଉଁ ପାଣି ଟାଙ୍କି କରାଇଲେ ଆମେ ଢୋଲମରା ଗ୍ରାମର, କିନ୍ତୁ ଆମମାନଙ୍କ ପାଇଁ ବହୁତ ସୁବିଧା।
ମନ୍ତ୍ରୀଙ୍କ ପୁଅଙ୍କ ଅଫିସ ପୋଡ଼ି ଅଭିଯୋଗ। କେନ୍ଦୁଝର ଜିଲ୍ଲା ଶାଳପଡ଼ା ନିକଟ ସୁଡୁସୁଡ଼ିଆ ବାଇପାସ୍ରେ ଥିବା ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବପ୍ରିୟ ପାତ୍ରଙ୍କ କାର୍ଯ୍ୟାଳୟକୁ ପୋଡ଼ି ଦିଆଯାଇଛି। ତେବେ ବିଧାୟକ ସନାତନ ମହାକୁଡ଼ଙ୍କ ସମର୍ଥକ ବୋଲି କୁହାଯାଉଥିବା ସନା ସେନା ତାଙ୍କ କାର୍ଯ୍ୟାଳୟରେ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ମନ୍ତ୍ରୀଙ୍କ ପୁଅ ଦେବପ୍ରିୟ। ଖବର ପାଇ ପୋଲିସ ତଦନ୍ତ ଆରମ୍ଭ କରିଛି। ସେପଟେ ଏନେଇ ସନା ସେନାର ପ୍ରତିକ୍ରିୟା ମିଳିପାରିନି।
ପ୍ରାୟ ଦିନ 2ଟା ଖଣ୍ଡେ ସମୟରେ ମୁଁ ଘରକୁ ଖାଇବାକୁ ବାହାରିବା ସମୟରେ ସନା ସେନାର କିଛି ସମର୍ଥକ ଆସି ମୋ ଗାଡ଼ିକି ଭଙ୍ଗାରୁଜା କରିବା ସାଙ୍ଗେ ସାଙ୍ଗେ ମୋ ଅଫିସ୍ ଭିତରେ ପଶିକି ଭଙ୍ଗାରୁଜା କରିବା ସଙ୍ଗେ ପେଟ୍ରୋଲ ବମ୍ ଫିଙ୍ଗି ଅଫିସକୁ ଜାଳି ସମସ୍ତ କାଗଜପତ୍ର, ଆସବାବପତ୍ର, ଇଭିନ୍ କମ୍ପ୍ୟୁଟର ପର୍ଯ୍ୟନ୍ତ ସବୁ ନଷ୍ଟ କରିଦେଇଛନ୍ତି। କିଛି ପଇସା ପତ୍ର ମଧ୍ୟ ଅଫିସରେ ଥିଲା, ଯେଉଁଟା ଏବେ ଆମେ ପାଇପାରୁନାହୁଁ, ତାର ହିସାବ ଦେଖିଲେ ଜଣାପଡ଼ିବ।
ଆଜି ତାଙ୍କର ତ ଘେରାଉ ଥିଲା, ଆଜି ଆମ ଅଫିସ ଘେରାଉ ଥିଲା। ଆମେ ସେପଟେ ସବୁ ବ୍ୟସ୍ତ ରହିଥିଲୁ। ସେଇ ସମୟର ସୁଯୋଗ ନେଇ କିଛି ଦୁର୍ବୃତ୍ତ ଆସି ଆ ଭିତରେ ଏମିତି ଗଣ୍ଡଗୋଳ କରିଦେଇଛନ୍ତି। ଆମେ ତାର ଘଟଣାସ୍ଥଳରେ ପହଞ୍ଚି ଯାଇଛୁ। ତାପରେ କେସ୍ ହେଇଛି, କେସ୍ରେ ତଦନ୍ତ ଚାଲିଛି, ଯାହା କାର୍ଯ୍ୟାନୁଷ୍ଠାନ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଜନଜାତି ଏବଂ ଆଦିବାସୀଙ୍କ ଜୀବନଶୈଳୀକୁ ନେଇ ଏକ ଆନ୍ତର୍ଜାତୀୟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। 2 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ଆଦିବାସୀ ତଥା ଜନଜାତିଙ୍କ ଉପରେ ଗବେଷଣା କରୁଥିବା ବହୁ ବିଶେଷଜ୍ଞ ଯୋଗ ଦେଇଥିଲେ। ବର୍ତ୍ତମାନ ସମୟରେ ଆଦିବାସୀଙ୍କ ଜୀବନଶୈଳୀ ଉପରେ ଆଲୋଚନା ହୋଇଥିଲା। ଏଥିସହିତ କେଉଁ କାରଣରୁ ପଛୁଆ ବର୍ଗ ମୁଖ୍ୟ ସ୍ରୋତରେ ସାମିଲ ହେବାରୁ ବଞ୍ଚିତ ରହୁଛନ୍ତି ସେ ନେଇ ବି ଆଲୋଚନା କରାଯାଇଥିଲା।
Yes, no, this is of course not a problem only of Odisha, that is worldwide. There are many promises. The Adivasis or the indigenous population, wherever it is, they are settled somewhere. There's some promise they will get money. You know it from other parts of India, it does not work always properly. So I am hopeful, but I am not very sure that they will get their rights.
Brahmapur Nilakantha Nagar Saraswati Shishu Vidya ମନ୍ଦିରର 36ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ଡକ୍ଟର ଶ୍ରୀକାନ୍ତ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁବାସ ପାଣି, ଦୂରଦର୍ଶନ କେନ୍ଦ୍ରର ପୂର୍ବତନ ନିର୍ଦ୍ଦେଶକ ଶାନ୍ତନୁ କୁମାର ରଥ, ଲକ୍ଷ୍ମଣ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷାରେ ସଫଳତା ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ଆଜି ପରବର୍ତ୍ତୀ ଖବରକୁ। କଟକ ଜିଲ୍ଲା ମାହାଙ୍ଗା ବଣୁଆ ମହାପୁରୁଷଙ୍କ ପୀଠରେ ପୂର୍ବତନ ବାଚସ୍ପତି ଶରତ କୁମାର କରଙ୍କ ଦ୍ୱାରା ବନ୍ଧୁମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ଶରତ କରଙ୍କୁ ବିଜେଡି ଦଳର ପୁରୁଖା ନେତା ନବବର୍ଷର ଶୁଭେଚ୍ଛା ଜଣାଇଥିଲେ। କିଛିଦିନ ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଏହାର ଅଳ୍ପ ଦୂରରେ ବିଜେଡିର ବନ୍ଧୁ ମିଳନ ସମାବେଶ କରାଇଥିଲେ। ଭୁବନେଶ୍ୱର ବିଡିଏ କଲୋନୀ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ 108 ହନୁମାନ ଚାଳିଶା ସାଙ୍ଗକୁ ସୁନ୍ଦରାକାଣ୍ଡ ପାଠ। ଏଥିରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ଅଭିଭାବକମାନେ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଆଚାର୍ଯ୍ୟ ଜୀବନ ମିଶ୍ର ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ପୂର୍ବାଞ୍ଚଳ ଆନ୍ତଃ ବିଶ୍ୱବିଦ୍ୟାଳୟ ମହିଳା ହକି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟର କ୍ରୀଡ଼ା ସମ୍ପାଦକ ମଳୟ ରଞ୍ଜନ ମହାନନ୍ଦ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ ପୂର୍ବାଞ୍ଚଳର 17ଟି ବିଶ୍ୱବିଦ୍ୟାଳୟର ଟିମ୍ ଭାଗ ନେଇଛନ୍ତି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ଆୟୋଜିତ ଉଦ୍ଘାଟନୀ ମ୍ୟାଚ୍ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ହଜାରିବାଗର ବିନୋବା ଭାବେ ବିଶ୍ୱବିଦ୍ୟାଳୟ ମଧ୍ୟରେ ଖେଳ ହୋଇଥିଲା। ଗଜପତି ଜିଲ୍ଲା ମୋହନାରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଧାୟିକା ବାସନ୍ତୀ ମଲ୍ଲିକ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ବିଭିନ୍ନ ପଞ୍ଚାୟତରୁ ବହୁ ଭିନ୍ନକ୍ଷମମାନେ ଯୋଗଦେଇ ନାମ ପଞ୍ଜୀକରଣ ପରେ ଭିନ୍ନକ୍ଷମ ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ୟୁଡିଆଇଡି ପ୍ରମାଣପତ୍ର ସେମାନଙ୍କୁ ପ୍ରଦାନ କରାଯାଇଥିଲା। ବିଡିଓ ପଦ୍ମନାଭ ବେହେରା, ବ୍ଲକ ଅଧ୍ୟକ୍ଷା ସୁଖୀ ଶବର, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ରବୀନ୍ଦ୍ର ବେହେରାଙ୍କ ସହିତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ଉତ୍କଳ ଏକ୍ସପ୍ରେସରେ ସମୟ ଶେଷ ହୋଇଛି। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ odishatv.in। ନମସ୍କାର।